ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସିଂହାସନ ଜଙ୍ଗଲ ଅଞ୍ଚଳରେ ଅଫିମ ଚାଷ ଘଟଣାକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲା ପୋଲିସ ବିଭାଗ, ବନ ବିଭାଗ ଓ ଅବକାରୀ ବିଭାଗର ମିଳିତ ସହଯୋଗରେ ଗତକାଲି ହୋଇଥିଲା ଚଢ଼ାଉ। ଚଢ଼ାଉରେ ତିନି ବିଭାଗର ମିଳିତ ଭାବେ 15,318 ଅଫିମ ଗଛକୁ ପୋଡ଼ି ନଷ୍ଟ କରାଯାଇଥିବା ସୂଚନା ମିଳିଛି। ତେବେ ଏହାର ଆନୁମାନିକ ବଜାର ମୂଲ୍ୟ 7,65,90,000 ଟଙ୍କା ହେବ। ତେବେ ଏନେଇ ଉଲୁଣ୍ଡା ଥାନାରେ ଏକ ମାମଲା ରୁଜୁ ହେବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯିବା ସହ ଏହି ଘଟଣାରେ ସମ୍ପୃକ୍ତ ଆଉ ତିନି ଜଣଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ।
ଗତକାଲି ଆମକୁ ଗୋଟେ ସ୍ପେଶାଲ ଇନପୁଟ ମିଳିଥିଲା ଯେ ଆମର ଉଲୁଣ୍ଡା ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ରିଜର୍ଭ ଫରେଷ୍ଟ ଅଛି, ସିଂହାସନ ରିଜର୍ଭ ଫରେଷ୍ଟ ଅଛି। ସେ ଫରେଷ୍ଟ ଏରିଆ ଭିତରେ ଓପିୟମ ଚାଷ ହଉଛି ବୋଲି। ତ ଏଇ ଇନପୁଟ ଆଧାରରେ ମୁଁ ଏବଂ ଆମର ପୋଲିସ ଟିମ୍, ଏକ୍ସାଇଜ ଡିପାର୍ଟମେଣ୍ଟର ଟିମ୍ ଏବଂ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ସବୁ ମିଶେଇ ସେ ସ୍ପଟକୁ ଯାଇଥିଲୁ। ଆଉ ସେ ସ୍ପଟରେ ଯାଇ ଦେଖିଲୁ ଯେ ଗୋଟେ ସେ ଯୋଉ ଅରଖ ମୁଣ୍ଡା ବୋଲି ଗୋଟେ ଗାଁ ଅଛି, ସେ ଗାଁର ଅଳ୍ପ ଦୂରରେ ଗୋଟେ ପାଣି ଝରଣା ଅଛି। ସେ ଝରଣାର ଆର ପାଖେ ରିଜର୍ଭ ଫରେଷ୍ଟ ଏରିଆ ଭିତରେ ଓପିଏମ ଚାଷ ହେଇଛି। ତ ସେଥିରେ ସେ ଓପିଏମ ଚାଷ ଯୋଉ ଦୁଇଟା ପ୍ୟାଚ୍ ଅଛି, ଗୋଟେ ପ୍ୟାଚ୍ ପାଖାପାଖି ଅଧା ଏକର ଅଛି ଏବଂ ଆର ଗୋଟେ ପ୍ୟାଚରେ 0.25 ଏକର, ଯୋଉଟା 25 ଡିସମିଲ ପାଖାପାଖି ଜାଗା ଅଛି। ସେ ଓପିଏମ ଚାଷ ଜାଗାକୁ ଦୁଇଟା ଇଲେକ୍ଟ୍ରିସିଟି କନେକ୍ସନ ଯାଇଛି। ମାନେ ଆମେ ଯାହା ଭାବୁଛୁ, ସେଠି ପାଣିକୁ ସେଥିରେ ମୋଟର ଲଗେଇକି ସେମାନେ ସବୁ ଇରିଗେସନ କରିବା ପାଇଁ। ତ ସେ ଯୋଉ ଘର ଗୁଡାକୁ ଇଲେକ୍ଟ୍ରିକ କନେକ୍ସନ ଯାଇଥିଲା, ସେ ଘରକୁ ଯାଇକି ସେଥିରେ ଜଣ ଲୋକଙ୍କୁ ଧରାଗଲା। ଧରାଗଲା ପରେ ତାକୁ ପଚରାଗଲା, ସେ ତାପରେ ଆଉ ତିନି ଜଣଙ୍କ ନାମ କଲା ଯେ ଅନ୍ୟ ଜଣେ ଘରୁ କନେକ୍ସନ ଯାଇଥିଲା ଏବଂ ଯୋଉମାନେ ସେଠି ଚାଷ କରୁଥିଲେ। ଏମିତି ଟୋଟାଲ ଚାରି ଜଣ ଆଟଲିଷ୍ଟ ସେମାନେ ସେ ମାନେ ଚାଷରେ ସମ୍ପୃକ୍ତ ଥିବାର ଖବର ମିଳିଲା। ଏବଂ ଯେହେତୁ ଏହା ଗୋଟେ ପ୍ରୋହିବିଟେଡ ଲ୍ୟାଣ୍ଡ ଥିଲା ଏବଂ ସେ ଯୋଉ ଇଲିଗାଲି ସେଠି ଓପିଏମ କଲ୍ଟିଭେସନ ହଉଥିଲା ସେ ଏବଂ ଯୋଉଟା କି ଏନଡିପିଏସ୍ ଆକ୍ଟର ଅଧୀନରେ ଆସୁଛି, ତ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ନେଇ ଏନଡିପିଏସ୍ ରୁଲକୁ ଫଲୋ କରି ସେ ସବୁ ଯେତିକି ଓପିଏମ ଚାଷ କରାଯାଇଥିଲା, ସେ ଜାଗାକୁ ଜପ୍ତି କରାଗଲା। ଏବଂ ସେ ଯୋଉଗୁଡା କାଉଣ୍ଟ କରାଯାଇଛି, ଯେତିକି ପ୍ଲାଣ୍ଟ ହେଇଥିଲା, ସେ କାଉଣ୍ଟ ଜଣା ପଡିଲା ଯେ 15,000ରୁ ଉର୍ଦ୍ଧ୍ୱ ଗଛ ସେଥିରେ ଚାଷ କରାଯାଇଥିଲା ଏବଂ ଯାହାର ସରକାରୀ ମୂଲ୍ୟ ଅଛି 7,65,90,000 ପ୍ଲସ୍ ଅଛି। ତ ଏ ବାବଦରେ ଆମର ଉଲୁଣ୍ଡା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ସେଥିରେ ଜଣେ ଗିରଫ କରାଯାଇଛି, ଆଜି କୋର୍ଟକୁ ଚାଲାଣ କରାଯାଉଛି। ଏବଂ ଏଇ କେସରେ ଅନ୍ୟ କିଏ କିଏ ସମ୍ପୃକ୍ତି ଅଛନ୍ତି, କଣ କଣ ଟ୍ରାନ୍ସପୋର୍ଟେସନ ସେଠୁ ଯାଇଛି ବା କୋଉଠିକି ଅନ୍ୟ କୋଉଠିକି ଯାଇଛି, ସବୁ ଲିଙ୍କ କଣ୍ଟ୍ରୋଲ ଚାଲିଛି ଏବଂ ସମୟାନୁକ୍ରମେ ସବୁ ଜିନିଷ ପର୍ଦ୍ଦାଫାଶ କରାଯିବ।